ଅପରେସନ ପାକିସ୍ତାନ। ଦୁବାଇରେ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ପୁଣି ଥରେ ଅମିତ ଶାହଙ୍କ ଦୃଢ଼ୋକ୍ତି, 2026 ମାର୍ଚ୍ଚ 31 ସୁଦ୍ଧା ଦେଶ ହେବ ମାଓମୁକ୍ତ। ଖାଲି ଅପରେସନ ନୁହେଁ, ଲୋକଙ୍କୁ ବୁଝିବାକୁ ପଡ଼ିବ ନକ୍ସଲବାଦର ମୂଳ ସମସ୍ୟା। 126ତମ ମନ୍ କୀ ବାତରେ ନୌସେନାର ଦୁଇ ମହିଳା ଅଫିସରଙ୍କ ଅସାଧାରଣ ସଫଳତା କଥା କହିଲେ ପ୍ରଧାନମନ୍ତ୍ରୀ। ଲେଫ୍ଟନାଣ୍ଟ କମାଣ୍ଡର ଦିଲ୍ନା ଓ ରୂପାଙ୍କ ପ୍ରଶଂସା କଲେ ପିଏମ୍। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଓ ଟିସ୍ ମୁମ୍ବାଇ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଧର୍ମେନ୍ଦ୍ର କହିଲେ, ସାମାଜିକ ଗବେଷଣାକୁ ପ୍ରୋତ୍ସାହନ ସହ ଓଡ଼ିଶାର ଭବିଷ୍ୟତ ପାଇଁ ଦେଖାଇବ ମାର୍ଗ। ତାମିଲନାଡୁ ଦଳାଚକଟା ଘଟଣା, ସିବିଆଇ ତଦନ୍ତ ଦାବି କଲା ବିଜେପି। ଘଟଣାରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି। 5 ଦିନିଆ ବିଚାର ବିଭାଗୀୟ ହାଜତରେ ସ୍ୱାମୀ ଚୈତନ୍ୟାନନ୍ଦ ଓରଫ ପାର୍ଥସାରଥୀ। ଛାତ୍ରୀଙ୍କୁ ହସ୍ତାଚରଣ ମାମଲାରେ ଦିଲ୍ଲୀ ପୋଲିସ ଆଗ୍ରାରୁ ଗତକାଲି କରିଥିଲା ଗିରଫ। ବରେଲି ହିଂସା ଘଟଣାରେ 49 ଅଭିଯୁକ୍ତ ଗିରଫ। 2500 ଲୋକଙ୍କ ବିରୋଧରେ ଏଫଆଇଆର୍। ମାଷ୍ଟରମାଇଣ୍ଡ ତୌକିର ରାଜାକୁ ଗତକାଲି ଗିରଫ। ନାଁ ନ ନେଇ ପାକିସ୍ତାନକୁ ତୀବ୍ର ଭର୍ତ୍ସନା। ୟୁଏନଜିଏରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ଟାର୍ଗେଟ। କହିଲେ, ଆତଙ୍କବାଦର ଗନ୍ତାଘର ଟେରୋରିସ୍ତାନ ବିଶ୍ୱ ପାଇଁ ବିପଦ।